ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଲକଂ ରାଘବଂ ରାବଣାରି। ଯପୃଥିବର୍ଣ୍ଣାୟ ସର୍ବଦିଗ୍ବିଜିଶଂ ପ୍ରତସନ୍ମୟ ସଂଜାତ ପୁତ୍ର ରକୁଳମୟ ମନୁଷ୍ୟଭୟ ନିଶ୍ଚିତ ହତରାକ୍ଷସ ପୁନର୍ଗାତ ବ୍ରହ୍ମତ୍ୱ ମାଧ୍ୟମ ସ୍ଥିରଂ କୀର୍ତ୍ତିଂ ପପହରଂ ବିଧଜତଂ ଜାନକୀ ଭଜେ। ଦକ୍ଷିଣେ ସୁମିତ ସୁତଂ ବାମଣଂ ଜାନକୀ ଶୋଭା ମାରୁତସ୍ୟ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଗଙ୍ଗାଙ୍କ ଦ୍ୱାରା ସଗର 60 ସହସ୍ର ସନ୍ତାନ ମୁକ୍ତ ହେଲେ। ଫେନରାଶି ଭାସି ପୁଷ୍ପ ପ୍ରାୟ ଶୋଭା ପାଏ ଉତ୍ତଙ୍ଗ ତରଙ୍ଗମାଳା ଜନମନ ମୋହେ। କେଉଁଠାରେ ବହିଯାଆନ୍ତି କରି ବକ୍ରଗତି, ଯେଉଁଠାରେ ମନ୍ଦେ ମନ୍ଦେ ଚାଲନ୍ତି ଧରିତ୍ରୀ। ମରୁଭୂମିରେ ଫୁଟିଲା ଅକାଳେ କମଳ, ଅବସନ୍ତ ବସନ୍ତ ବହିଲା ସେ କାଳ। ଅବସନ୍ତରେ ବସନ୍ତ ବହିଲା ସେ କାଳ। ଦୁଇ କୂଳ ଭେଦି ମାତା ଗଙ୍ଗା ଚାଲିଛନ୍ତି, ଦେଖି ମୁନି ଋଷି ଦର୍ଶନେ ଧାମନ୍ତି, ଦେଖି ମୁନି ଋଷିଗଣ ଦର୍ଶନେ ଧାମନ୍ତି। ତର୍ପଣ କରିଣ କୂଳେ ଗଙ୍ଗା ନୀର ନେଇ, ମସ୍ତକ ବୋଲନ୍ତି ସେ ମୁକ୍ତ ହେବା ପାଇଁ। ଆଗେ ଆଗେ ଭଗୀରଥ ନିଅନ୍ତି କଢ଼ାଇ, ତ୍ରିବେଣୀ ଘାଟରେ ମାତା ମିଳିଲେ ଏକ ଯାଇ। ସରସ୍ୱତୀ ସୂର୍ଯ୍ୟ ସୁଧା ତାହା ଦୁହିଁଙ୍କ ସଙ୍ଗରେ ମିଶିଗଲେ ଗଙ୍ଗା ଯାଇ ହରଷ ଅନ୍ତରେ। ଏକାଠିରେ ତିନି ନଦୀ ହୁଅନ୍ତେ ମିଳନ, ତ୍ରିବେଣୀ ନାମ ହୋଇଲେ ହେ ରଘୁନନ୍ଦନ। ସେଠାରୁ ଗଙ୍ଗା ନଦୀ ହୋଇଲେ ବାହାର, କାଶୀ ରାଜ୍ୟ ମଧ୍ୟ ପୁଣି ମିଳିଲେ ସତ୍ୱର। ସେ କାଶୀ କ୍ଷେତ୍ର ମହିମା ଅଟେ ଅଗୋଚର, ସ୍ନାନ କଲା ମାତ୍ରେ ପାପ ହୋଇଯାଏ ଦୂର। ମୃତ୍ୟୁ ପରେ ଶିବଲୋକ ନିଶ୍ଚୟ ସେ ବସଇ, ଏକଥା ଶାସ୍ତ୍ର ପ୍ରମାଣ ଆହେ ରହୁ ସାଇଁ। ସେ କ୍ଷେତ୍ରରେ ଗଙ୍ଗା ଦେବୀ ରହି ଏକ ଦିନ ଜାହ୍ନୁ ଋଷିଙ୍କ ଆଶ୍ରମ ପ୍ରବେଶି ବହନ। ଶାଳପତ୍ର ଛାୟାଣୀରେ କୁଟୀର ତୋଳାଇ, ତପସ୍ୟାରେ ଥାନ୍ତି ଋଷି ପରମ ପଦ ଧ୍ୟାୟୀ। ନେତ୍ର ମୁଦି ତପସ୍ୟା କରନ୍ତି ମୁନିବର, ବୁଡ଼ାଇଣ ଦେଲେ ଗଙ୍ଗା ତାହାଙ୍କ କୁଟୀର। ନେତ୍ର ମେଲି ଚାହିଁଲେ ଜାହ୍ନୁ ତପୋଧନ, ଗଙ୍ଗା ଆସି କରି ଚୌଦିଗ ଆଚ୍ଛନ୍ନ। ତହୁଁ ରାଗେ ଉଠି ମୁନିବର ଧାତିକାରେ, ମନ୍ତ୍ରପୂତ କରି ଗଙ୍ଗା କ୍ଷେପିଲେ ଗର୍ଭରେ। ଆକାଶ ପାତାଳ ଯାଇ ଯେଉଁ ଗଙ୍ଗା ନୀର, ମାତା ଆସୁଥିଲେ ସେ ବହି ହୋଇନ ପ୍ରଖର। ଚାହୁଁ ଚାହୁଁ ଋଷି ଚାହୁଁ ଦେଲେ ଚଳୁ କରି, ଶୋକେ ଠକ ଠକ କଲା ଯେ ସମସ୍ତ ବାରି। ଶବ୍ଦ ନ ଶୁଭନ୍ତେ ଉଠିଲ ଭଗୀରଥ, ଚାହିଁଲା ପଛରେ ନାହାନ୍ତି ଯେ ଗଙ୍ଗା ମାତା। କି ହେଲା ବୋଲି ବିକଳେ ଚଉଦିଗ ଚାହିଁ, ମୂର୍ଚ୍ଛା ହୋଇ ପଡ଼ିଗଲା ଗଙ୍ଗାକୁ ନ ପାଇ।